ନମସ୍କାର, ମୁଁ Sudarshan Mishra, motivational speaker, self development trainer. ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ଆପଣ ସୁନ୍ଦର ଶିକ୍ଷଣୀୟ ଜିନିଷ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ସଫଳ ଏବଂ ସୁନ୍ଦର ବନେଇବାରେ ସାହାଯ୍ୟ କରିବ। ଆଜିର କାହାଣୀଟି ଶୁଣିବା ଆପଣ ସମସ୍ତଙ୍କ ପାଇଁ ବହୁତ ଜରୁରୀ, କାରଣ ଏ କାହାଣୀଟି ଆପଣଙ୍କର ଏବଂ ଆପଣଙ୍କର ପରିବାରର ଭବିଷ୍ୟତ ସହିତ ଜଡ଼ିତ। ହୁଏତ ଏ କାହାଣୀଟି ଆପଣ ଆଗରୁ କେବେ ଶୁଣିନଥିବେ, ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଏ କାହାଣୀଟି ଶେଷ ଯାଏଁ ନିଶ୍ଚିତ ଶୁଣନ୍ତୁ, କାରଣ ଏ କାହାଣୀଟି ଆପଣଙ୍କର ଏବଂ ଆପଣ ପିଲାର ଭବିଷ୍ୟତ ଖୋଲିବାର ସମ୍ଭାବନା ତିଆରି କରିବ। ଏ କାହାଣୀଟି ହେଉଛି ଗୋଟେ ଛୋଟ ପିଲାର, ଯିଏ ଦିନେ ସ୍କୁଲରୁ ଫେରିଲା ବେଳେ ଗୋଟେ ଚିଠିଟେ ଆଣି ତା ମାଆକୁ ଦେଇଥିଲା ଏବଂ କହିଥିଲା, ମା, ଏ ଚିଠିଟି ଆପଣ ପଢ଼ି ମୋତେ ଶୁଣାନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ଛୋଟ ପିଲାଟେ ଯେତେବେଳେ ସ୍କୁଲରୁ କିଛି ଜିନିଷ ନେଇକି ଆସିଥାଏ, ବହୁତ ଆଗ୍ରହର ସହିତ ସେ ତାକୁ ଶୁଣିବା ପାଇଁ ବା ଜାଣିବା ପାଇଁ ଚାହିଁଥାଏ। ତେଣୁ ମା ଚିଠିଟି ଖୋଲିଥିଲେ ଏବଂ ଧୀର ସ୍ଥିର ହିସାବରେ ପିଲାଟିକୁ ପଢ଼ି ଶୁଣାଇଥିଲେ। କହିଥିଲେ, ବାବା, ଏ ଚିଠିରେ ଏଇଆ ଲେଖା ଅଛି କି ଆପଣଙ୍କ ପିଲା ବହୁତ ଚାଲାକ, ବହୁତ ସ୍ମାର୍ଟ, ବହୁତ ଟ୍ୟାଲେଣ୍ଟ। ସିଏ ଆମ ସ୍କୁଲରେ ସବୁଠାରୁ ଭଲ ପିଲା ହିସାବରେ ଗଣିତ। କିନ୍ତୁ ଅସୁବିଧା ହେଉଛି ଆମ ସ୍କୁଲରେ ସେ ପ୍ରକାରର ସୁବିଧା ନାହିଁ ତାକୁ ଶିକ୍ଷା ଦେବା ପାଇଁ। ଆମ ଟିଚର ମାନେ, ଆମ ଶିକ୍ଷକମାନେ ଏତେ ଟ୍ୟାଲେଣ୍ଟ ନୁହନ୍ତି ତାକୁ ପଢ଼େଇବା ପାଇଁ। ତେଣୁ ଆପଣ ସେ ପିଲାଟିକୁ କୌଣସି ଏକ ଭଲ ସ୍କୁଲରେ ଦିଅନ୍ତୁ, ନହେଲେ ଆପଣ ତାକୁ ଘରେ ପଢ଼ାନ୍ତୁ। ମା ତା ପରଦିନ ଠାରୁ ସେ ପିଲାର ସ୍କୁଲ ଯିବା ବନ୍ଦ କରିଦେଇଥିଲେ ଏବଂ ଠିକ କଲେ ଯେ ତାକୁ ମୁଁ ନିଜେ ପଢ଼େଇବି, କାରଣ ମାଙ୍କ ପାଖରେ ଏତେ ସମ୍ବଳ ନଥିଲା କି ସେ ପିଲାଟିକୁ ଗୋଟେ ଭଲ ସ୍କୁଲରେ ଆଡମିସନ ଦେଇ ପଢ଼େଇବା ପାଇଁ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଏ କାହାଣୀଟିକୁ ମଝିରୁ ନ ଛାଡ଼ିବା ପାଇଁ, କାରଣ ଏ କାହାଣୀଟିରେ ଆପଣଙ୍କର ଏବଂ ଆପଣଙ୍କ ପିଲାର ଭବିଷ୍ୟତ ଲୁଚି ରହିଛି। କିଛି ଦିନ ପରେ ପିଲାଟି ବହୁତ ସୁନ୍ଦର ଫଳ ପ୍ରଦର୍ଶନ କରିଥିଲା, କଲେଜ ଗଲା ଏବଂ ଭଲ ଶିକ୍ଷା ଲାଭ କରି ସେ ପିଲାଟି ବିଶ୍ୱର ଏକ ପ୍ରସିଦ୍ଧ ବୈଜ୍ଞାନିକ ହିସାବରେ ପ୍ରଖ୍ୟାତ ହେଲା, ଯାହାର ନାଁ ହେଉଛି ଥମାସ ଆଲଭା ଏଡିସନ, ଯିଏକି ବହୁତ ଜିନିଷ ଉଦ୍ଭାବନ କରିଯାଇଛନ୍ତି, ତିଆରି କରିଯାଇଛନ୍ତି। ଆଉ ତାଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି ଇଲେକ୍ଟ୍ରିକ ବଲ୍ବ, ଯାହା ଆମେ ଘରେ ଘରେ ଜାଳୁଛେ। ବୋଧେ ଇଲେକ୍ଟ୍ରିକ ବଲ୍ବ ଯଦି ନଥାନ୍ତା, ଆଜି ସାରା ବିଶ୍ୱ ଅନ୍ଧାରମୟ ହୋଇ ରହିଥାନ୍ତା। ଇତିମଧ୍ୟରେ ଥମାସ ଆଲଭା ଏଡିସନଙ୍କର ମାଙ୍କର ମୃତ୍ୟୁ ଘଟିଲା। ଥମାସ ଆଲଭା ଏଡିସନ ବହୁତ ମନ ଦୁଃଖରେ ବସିଥାନ୍ତି, ନିରାଶରେ ବସିଥାନ୍ତି ଏବଂ ମାଙ୍କର ପୁରୁଣା ସ୍ମୃତିକୁ ଖୋଜୁଥାନ୍ତି, ମାଙ୍କର ପୁରୁଣା ଜିନିଷ ସବୁ ସଜାଡୁଥାନ୍ତି। ଏହି ସମୟରେ ସେ ସଜାଡୁ ସଜାଡୁ ଦେଖିଲେ କୋଣରେ ଗୋଟେ ପୁରୁଣା ଚିଠି ପଡ଼ିଛି ଏବଂ ସେ ଚିଠିଟିକୁ ଖୋଲିଥିଲେ ଏବଂ ସେ ଚିଠିଟି ପଢ଼ି ସାରିଲା ପରେ ଥମାସ ଆଲଭା ଏଡିସନ ସ୍ତବ୍ଧ ହୋଇଯାଇଥିଲେ, ନୀରବ ହୋଇଯାଇଥିଲେ। ତାଙ୍କ ଆଖିରୁ ଧାର ଧାର ହେଇ ପାଣି ଗଡ଼ିଥିଲା। ଆଉ ଆଶା କରୁଛି ଆମେମାନେ ମଧ୍ୟ ସେ ସତ୍ୟକୁ ଯଦି ଜାଣିବା, ଆମେ ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ ହେବା, କାରଣ ସେ ଚିଠିଟିରେ ଲେଖା ଥିଲା, ଆପଣଙ୍କର ପିଲା ଜରୁରତରୁ ଅଧିକା ମୂର୍ଖ, ସେ ବହୁତ ମନ୍ଦ ବୁଦ୍ଧି, ତା ମୁଣ୍ଡ ବିଲକୁଲ କାମ କରୁନାହିଁ, ତେଣୁ ତାକୁ ଶିକ୍ଷା ଦେବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଆମେ ଆଜି ସମସ୍ତେ ଶିକ୍ଷକମାନେ ମିଶି ସେ ପିଲାଟିକୁ ସ୍କୁଲରୁ ବାହାର କରୁଛୁ, ତେଣୁ ଆପଣ ଆକୁ ପାଠ ନ ପଢ଼େଇ ଅନ୍ୟ କୌଣସି କାମରେ ଲଗାନ୍ତୁ। ଥମାସ ଆଲଭା ଏଡିସନ ସେ ଚିଠିଟିକୁ ଧରି କିଛି ସମୟ ବସି ଯାଇଥିଲେ। ଆପଣମାନେ ଚିନ୍ତା କରନ୍ତୁ ଏବଂ ଭାବନ୍ତୁ, ଯଦି ଏ ସତ୍ୟଟି ସେତେବେଳେ ତାଙ୍କ ମା ଥମାସ ଆଲଭା ଏଡିସନକୁ କହିଥାନ୍ତେ, ଆଜି କ'ଣ ଆମେ ବିଶ୍ୱରେ ଏକ ପ୍ରସିଦ୍ଧ ବୈଜ୍ଞାନିକ ପାଇଥାନ୍ତେ? ବୋଧେ ନା, ବୋଧେ ନୁହଁ। କିନ୍ତୁ ମା ସେ ସତକୁ କହିବା ପରିବର୍ତ୍ତେ ଥମାସ ଆଲଭା ଏଡିସନକୁ ମିଛ କହିଥିଲେ ଯେ ତମେ ଜରୁରତରୁ ଅଧିକା ଟ୍ୟାଲେଣ୍ଟ, ତମେ ବହୁତ ସ୍ମାର୍ଟ, ତମେ ବହୁତ ବୁଦ୍ଧିମାନ। ଆଉ ସେ ମିଛକୁ ସେ ପିଲା ସତ ବୋଲି ଭାବିଥିଲା ଏବଂ ପରିଶ୍ରମ କରି ଜୀବନରେ ଏକ ସଫଳ ବୈଜ୍ଞାନିକ ହିସାବରେ ନିଜକୁ ପ୍ରମାଣିତ କରିଥିଲା। ବୋଧେ କୁହାଯାଏ, ମଣିଷର ଜୀବନ ବଞ୍ଚେଇବା ପାଇଁ ଯଦି କେବେ ମିଛ କୁହାଯାଏ, ସେ ମିଛ ସତଠାରୁ ବି ବଡ଼। କିନ୍ତୁ ମୋ ହିସାବରେ ଯଦି କୌଣସି ପିଲାର ଭବିଷ୍ୟତ ବଦଳାଇବା ପାଇଁ, କୌଣସି ମଣିଷର ଭବିଷ୍ୟତ ବଦଳାଇବା ପାଇଁ ଗୋଟେ ମିଛ କୁହାଯାଏ, ସିଏ ବୋଧେ ହଜାର ସତଠାରୁ ଅଧିକ ମୂଲ୍ୟବାନ। ଏଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ ବି ଆପଣଙ୍କୁ ଲାଗୁଛି ଆପଣଙ୍କର ପିଲା ଯେ ଅନ୍ୟମାନଙ୍କ ଠାରୁ ଦୁର୍ବଳ ଅଛି କିମ୍ବା ସେ ଅନ୍ୟମାନଙ୍କ ଠାରୁ କମ୍ ଟ୍ୟାଲେଣ୍ଟ ଅଛି, ତାକୁ ଏ ସତ କେବେ କୁହନ୍ତୁ ନାହିଁ। ତାକୁ ଏ ମିଛ କୁହନ୍ତୁ ଯେ ବାବା, ତମେ ସବୁ ଜିନିଷ କରିପାରିବ, ତମ ଦେହରେ ସବୁ ଶକ୍ତି ଅଛି, ସମ୍ଭବ, ତମେ ଏ ବିଶ୍ୱର ସବୁ ଜିନିଷ ଆଚିଭ୍ କରିବାର ତମ ଦେହରେ ସେ ଟ୍ୟାଲେଣ୍ଟ ଅଛି। ହୁଏତ ସେ ପିଲା ତାକୁ ସତ ବୋଲି ଭାବିପାରେ ଏବଂ ଜୀବନରେ ଆଗକୁ ବଢ଼ିପାରେ। କାରଣ ଆମେ ଯେମିତି ଭାବନ୍ତି, ଯେମିତି ବିଚାର ରଖନ୍ତି, ସେମିତି ଭାବନା ହୁଏ, ସେମିତି ସଫଳତା ଆସେ। ସେଇଥିପାଇଁ ବୋଧେ ହିନ୍ଦୀରେ କୁହାଯାଏ, "जैसे सोचते हैं हम ऐसे बनते हैं।" ତେଣୁ କେବଳ ପିଲାର କଥା ନୁହଁ, ଯଦି ଆମର କଥା ବି, କୌଣସି ମଣିଷ କୌଣସି କାର୍ଯ୍ୟକ୍ଷେତ୍ରରେ, କର୍ମକ୍ଷେତ୍ରରେ ଯଦି ତାକୁ ଲାଗୁଛି ଯେ ମୁଁ ଅନ୍ୟମାନଙ୍କ ଠାରୁ ଦୁର୍ବଳ ଅଛି, ମୋ ଦେହରେ କମ୍ ଟ୍ୟାଲେଣ୍ଟ ଅଛି, ମୁଁ ସଫଳ ହେଇପାରିବି ନାହିଁ, ଯଦିଓ ମନ ଏହା କହୁଛି, କିନ୍ତୁ ଆପଣ ଅନ୍ତରକୁ ଏ ଆବାଜ ଦିଅନ୍ତୁ, ଏହା ସତ୍ତ୍ୱେ ବି ମୁଁ ଜୀବନରେ ସଫଳ ହେବି। ନିଜ ଅନ୍ତରର ଆବାଜ ଶୁଣନ୍ତୁ, ଅନ୍ତରକୁ ମିଛ କୁହନ୍ତୁ ଯେ ହଁ, ଯଦିଓ ମନ କହୁଛି ନା ମୁଁ ପାରିବି ନାହିଁ, କିନ୍ତୁ ମୁଁ କହୁଛି ମୁଁ ଜୀବନରେ ଦିନେ ସଫଳ ହେବି। କାରଣ ଏ ନୂଆ ବିଚାର, ଏ ଭିନ୍ନ ପ୍ରକାରର ସୋଚ ଦିନେ ଆପଣଙ୍କୁ ଜୀବନରେ ଠିକ ସେମିତି ଠିଆ କରି ତୋଳିବ, ସଫଳ ବନେଇବ, ଯେମିତି ଥମାସ ଆଲଭା ଏଡିସନ ଗୋଟେ ମିଛକୁ ସତ ବୋଲି ଭାବି ଏକ ବିଶ୍ୱ ପ୍ରଖ୍ୟାତ ବୈଜ୍ଞାନିକ ଭାବରେ ନିଜକୁ ପ୍ରମାଣିତ କରିଥିଲେ। ତେଣୁ ଆପଣ ଏବେ ବିଚାର କରନ୍ତୁ ଏବଂ ଭାବନ୍ତୁ, ପ୍ରକୃତରେ ଗୋଟେ ମଣିଷର, ଗୋଟେ ପିଲାର ଭବିଷ୍ୟତ ପାଇଁ ଯଦି ଆମେ ମିଛ କହୁଛେ, ତାକୁ ଏନକରେଜ କରିବା ପାଇଁ, ତାକୁ ମୋଟିଭେଟ କରିବା ପାଇଁ, ତାକୁ ସଫଳ ବନେଇବା ପାଇଁ ଯଦି ମିଛ କହୁଛେ, ସେ କ'ଣ ସତଠାରୁ ବଡ଼ ନୁହଁ? ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣ ଜୀବନରେ କାମରେ ଆସିବ। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ତଳେ ଦିଆହେଇଥିବା ବେଲକୁ ନିଶ୍ଚିତ ଦବାନ୍ତୁ, ଯାହାଦ୍ୱାରା କି ମୋ ନେକ୍ସଟ ଭିଡ଼ିଓର ସୂଚନା ଆପଣଙ୍କୁ ତୁରନ୍ତ ପ୍ରାପ୍ତ ହେବ। ଆଜି ପାଇଁ ଏତିକି, ଧନ୍ୟବାଦ। ଈଶ୍ୱର ଆପଣଙ୍କ ଜୀବନକୁ ସଫଳ ଏବଂ ମଙ୍ଗଳମୟ ବନାନ୍ତୁ।